ଛାତ୍ରଙ୍କ ଜାତିଗତ ପ୍ରମାଣପତ୍ର ପାଇଁ ଦାବି। ସୂଚନା ମୁତାବକ, ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ହାମଲେଟ୍ ଗ୍ରାମର 5 ଜଣ ଛାତ୍ର ଅନୁସୂଚିତ ଜନଜାତି ପ୍ରମାଣପତ୍ର ପ୍ରଦାନ ପାଇଁ ଶୁକ୍ରବାର ଦିନ ଜିଲ୍ଲାପାଳଙ୍କ ନିକଟରେ ଦାବି ରଖିଛନ୍ତି। ଏ ସମ୍ପର୍କରେ ଜଗତସିଂହପୁର ତହସିଲଦାରଙ୍କୁ ନିର୍ଦ୍ଦେଶ ଦେବାକୁ ସେମାନେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ଉଚ୍ଚତର ଅଧ୍ୟୟନ ପାଇଁ ମିଳିଥିବା ସରକାରୀ ସୁବିଧା ସୁଯୋଗ ପାଇବା ପାଇଁ 5 ଜଣ ଗରିବ ଆଦିବାସୀ ଛାତ୍ର ଜଗତସିଂହପୁର ତହସିଲଦାରଙ୍କୁ ନିର୍ଦ୍ଧାରିତ ଫର୍ମ ଅନଲାଇନରେ ଜାତିଗତ ପ୍ରମାଣପତ୍ର ପାଇଁ ଆବେଦନ କରିଥିଲେ। ସେମାନେ ସମସ୍ତେ ଜାତିରେ ମାଟିଆ ସମ୍ପ୍ରଦାୟର ହୋଇଥିବାରୁ ସେମାନଙ୍କୁ ନିୟମ ଅନୁସାରେ ଅନୁସୂଚିତ ଜନଜାତି ଜାତିଗତ ପ୍ରମାଣପତ୍ର ମିଳୁ ବୋଲି ଦାବି କରିଥିଲେ। ଜଗତସିଂହପୁର ତହସିଲଦାର ପକ୍ଷରୁ ଜାତିଗତ ପ୍ରମାଣପତ୍ର ପ୍ରଦାନରେ କାଳକ୍ଷେପଣ ନୀତି ଅବଲମ୍ବନ କରାଯାଉଥିବାରୁ ଏ ବାବଦରେ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେବାକୁ ସାହିଲ ପ୍ରଧାନ, ମାଧବ ପ୍ରଧାନ, ଅଶୋକ ପ୍ରଧାନ, ଅଲେଖ ପ୍ରଧାନ ଓ ଦଳିତ ବିକାଶ ପରିଷଦ ସଭାପତି ଶଙ୍କର ଦାସ ପ୍ରମୁଖ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।